କୋରେଇର ପ୍ରସିଦ୍ଧ ମୁନିଷି ମେଳଣ ଉଦଯାପିତ। ଯାଜପୁର ଜିଲ୍ଲା କୋରେଇ ଥାନା ସ୍ଥିତ କୋରେଇର ପ୍ରସିଦ୍ଧ ମୁନିଷି ମେଳଣ ଅନୁଷ୍ଠିତ ହୋଇଯାଇଛି। କୋରେଇର ଏହି ମୁନିଷି ମେଳଣ ବହୁ ପୁରାତନ ମେଳଣ ଉତ୍ସବ। ଏହି ମେଳଣ 104 ବର୍ଷ ହେଲା ପାଳିତ ହୋଇଆସୁଛି। ଏହି ମେଳଣ ଉତ୍ସବରେ ମୁଖ୍ୟ ହେଉଛନ୍ତି କୋରେଇ ଥାନା ଅଧିକାରୀ, ଯାହା ଏକ ପରମ୍ପରା ରହିଆସିଛି। ଏହି ଉତ୍ସବରେ କୋରେଇ ଥାନାରୁ ବିମାନ ଗୁଡ଼ିକ ଏକ ପଟୁଆରରେ ବାହାରି ମେଳଣ ପଡ଼ିଆକୁ ଆସନ୍ତି। ଏହି ମେଳଣ ଉତ୍ସବକୁ ଅଞ୍ଚଳର ହିନ୍ଦୁ ମୁସଲମାନମାନେ ଭାଇଚାରାରେ ପାଳନ କରନ୍ତି। ଚଳିତ ବର୍ଷ ଏହି ମେଳଣ ଉତ୍ସବରେ 8ଟି ବିମାନ ଯୋଗ ଦେଇଥିଲେ। ଏହି ମେଳଣଟି ବିଳମ୍ବିତ ରାତିରୁ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ବର୍ଷ ପରି କୋରେଇ ଥାନାର ଅଧିକାରୀ ପ୍ରଥମେ ଠାକୁରଙ୍କୁ ବରଣୀ କରିବା ପରେ ପାରମ୍ପରିକ ସଂସ୍କୃତି ସମ୍ପୂର୍ଣ୍ଣ ମୁନିଷି ମେଳଣ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ବିଭିନ୍ନ ସ୍ଥାନରୁ ପ୍ରାୟ 8ଟି ଦୋଳ ବିମାନରେ ପ୍ରଭୁ ରାଧାକୃଷ୍ଣ କୋରେଇ ଥାନା ପରିସରରୁ ପୂଜାର୍ଚ୍ଚନା କରି ବାହାରିଥିଲେ। ସମସ୍ତ ଦୋଳ ବିମାନ ସମ୍ମୁଖରେ ହୋରିଆ ଭାଇମାନେ ଭିନ୍ନ ଭିନ୍ନ ଭଜନ କୀର୍ତ୍ତନ କରି ଅତି ଧୁମଧାମର ସହିତ ମୀନା ବଜାର ପଡ଼ିଆରେ ପହଞ୍ଚିଥିଲେ। ତେବେ ଏହି ମୁନିଷି ମେଳଣ ଦେଖିବାକୁ ଆଖପାଖରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି କୋରେଇ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।